ଭାବରେ ଯୋଉ ଆଲୋଚନା କଲେ ଏବଂ କଣ ମୋଟାମୋଟି ଭାବେ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ତ ମ୍ୟାନେଜମେଣ୍ଟ କମିଟି ବି ଏ ବାବଦରେ ପୁରାପୁରି ଭାବରେ ବସିଥିଲେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବସୁଛନ୍ତି ଏବଂ ଆଜି ଦ୍ୱିତୀୟ ଥର ପାଇଁ ଆରଡିସିଙ୍କ ପରେ ଆଜି ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟିର ବୈଠକ ବି ବସିଥିଲା। ପୁରୀର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଅନେକ ସେବାୟତ ନିଯୋଗର ବନ୍ଧୁମାନେ, ସମସ୍ତଙ୍କର ଉପସ୍ଥିତି, ଯେଉଁମାନେ ରଥଯାତ୍ରାକୁ ବିଭିନ୍ନ ସମୟରେ ଦେଖିଛନ୍ତି, ଯେଉଁମାନେ ବିଭିନ୍ନ ସୁବିଧା ଅସୁବିଧାକୁ ଅଭିଜ୍ଞତା ହିସାବରେ ନେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ପ୍ରକାରରେ ତାଙ୍କର ମତାମତ ଦେଲେ। ଅନେକ ଗୁଡ଼ିଏ ଅତ୍ୟନ୍ତ ଯୋଗ୍ୟ ମତାମତ ବି ଆସିଲା ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସେମାନେ ଯାହା ପ୍ରସ୍ତୁତ କରିଛନ୍ତି, ଏପର୍ଯ୍ୟନ୍ତ ଯାହା ପ୍ରସ୍ତୁତ ହେଇଛନ୍ତି, ସେ କଥା କହିବା ତାଙ୍କର ସେମାନେ ସେ ଅନୁଯାୟୀ ସମସ୍ତଙ୍କୁ ସୂଚନା ବି ଦେଲେ। ଏବଂ ବର୍ତ୍ତମାନ ଅନୁଭବ ହେଉଛି ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏବଂ ପ୍ରଭୁ ତାଙ୍କର ଲୀଳାକୁ ନିଜେ କରେଇବେ ତ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କ ସହଯୋଗରେ ଏ ପୁରା ପ୍ରକ୍ରିୟା ଆମେ ଅତ୍ୟନ୍ତ ଶୃଙ୍ଖଳିତ ଆଉ ସୁଚାରୁ ରୂପେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା, ତାକୁ ନିଶ୍ଚିତ ଭାବରେ କରିହେବ। ଏବଂ ଆଶା ଅଛି ପ୍ରଭୁଙ୍କର ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା, ଯାହାକୁ ଆମେ ଗୋଟେ ବିରଳ ରଥଯାତ୍ରା କହୁଛେ, 53 ବର୍ଷ ପରେ ଏଇଭଳି ଏକ ରଥଯାତ୍ରାର ତିଥି ଆସିଛି ଏବଂ ଆମେ ବି ଆଶା କରୁଛେ ଯେ ବହୁ ସଂଖ୍ୟାରେ ଯାତ୍ରୀ, ଅନ୍ୟ ବର୍ଷମାନଙ୍କ ତୁଳନାରେ ଅଧିକ, ବହୁ ଅଧିକ ସଂଖ୍ୟାରେ ଯାତ୍ରୀ ବି ଏବଂ ଭକ୍ତମାନେ ଆସିବେ, ଆସି ଏଠି ମହାପ୍ରଭୁଙ୍କର ଦର୍ଶନ ରଥ ଉପରେ କରିବେ। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଯାହା ଯାହା ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି ଏବଂ ଯେଉଁ ମତାମତକୁ ନେଇକି ଆଉ କିଛି ସେଥିରେ ପରିବର୍ତ୍ତନ ବି କରାଯିବ, ସମସ୍ତଙ୍କର, ପୁରୀ ସହରର ଜନସାଧାରଣଙ୍କର ଯାହା ମତାମତ, ଗଣ୍ୟମାନ୍ୟ ଲୋକମାନଙ୍କର ଯାହା ମତାମତ, ତାକୁ ନେଇକି ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯିବ। ସେ ସବୁକୁ ଆଧାର କରିକି ଆମର ବିଶ୍ୱାସ ସମସ୍ତଙ୍କର ହେଉଛି ଯେ ଚଳିତ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ସୁଚାରୁ ରୂପେ ଆମେ ଅନୁଷ୍ଠିତ କରେଇ ପାରିବା। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ପୁରା ରହିବ, ଆମ ସମସ୍ତଙ୍କ ଉପରେ, ଏ କଥାକୁ ଠିକ ଢଙ୍ଗରେ ଚଲେଇବା ପାଇଁ। ଯେ ସ୍ନାନ ଯାତ୍ରାରେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ନିଦର୍ଶନ ଦେଖେଇଛନ୍ତି ଏବଂ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୟ ଶୃଙ୍ଖଳାର ସହିତ ଆମେ କରିପାରିବା, ଏ କଥା ବିଶ୍ୱାସ ଅଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିକି ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଆମ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ଯାତ୍ରାକୁ, ଏ ଘୋଷ ଯାତ୍ରାକୁ ଆମେ ସମସ୍ତେ ଏକା ସାଙ୍ଗରେ ମିଳିମିଶିକି ସଫଳ କରାଏ।
ଚଳିତ ରଥଯାତ୍ରା ପାଇଁ 2024 ରଥଯାତ୍ରା କିଭଳିଆ ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଆଇନ ମନ୍ତ୍ରକ ଦ୍ୱାରା ଏଠି ଆୟୋଜନ କରାଯାଇଥିଲା। ଏଠି ଓଡ଼ିଶା ସରକାରଙ୍କର ସମସ୍ତ ମନ୍ତ୍ରୀଗଣ ଏବଂ ଓଡ଼ିଶା ସରକାରଙ୍କ ପଦାଧିକାରୀ ଏବଂ ସମସ୍ତ ସହଯୋଗୀମାନେ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ସେବାୟତମାନେ ମଧ୍ୟ ଥିଲେ। ପୁରୀ ସହରର ବୁଦ୍ଧିଜୀବୀ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତେ ଆଜି କିଭଳିଆ ଭାବରେ ସୁଚିନ୍ତିତ ମତାମତ ଦେଲେ, ମହାପ୍ରଭୁଙ୍କ ରଥଯାତ୍ରା କିଭଳିଆ ଭାବରେ ଭଲ ଭାବରେ ହେବ ଏବଂ ଲୋକ କୌଣସି ଯେଉଁ ଭକ୍ତମାନେ ଆସିବେ, କାହାର କେମିତି କିଛି ଅସୁବିଧା ନ ହେବ, ପୁରୀ ସହର ଯାହା ଯାହା ଅସୁବିଧା ଅଛି ତାହା କେମିତି ପୂରଣ ହେବ, ସେଥିପାଇଁ ଏଠି ସମସ୍ତେ ମତାମତ ଦେଲେ। ତାହା ମଧ୍ୟ ସମସ୍ତେ ଶୁଣି ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ମହାପ୍ରଭୁଙ୍କ ଚଳିତ ରଥଯାତ୍ରା ଯେହେତୁ ଗୋଟିଏ ଦିନ 2 ଦିନ ପଡ଼ୁଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରାଗଲା। ବିଶେଷ କରି ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ସମସ୍ତ ସେବାୟତ, ବୁଦ୍ଧିଜୀବୀ ଓ ବିଶେଷ କରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ଭଲ ଭଲରେ କେମିତି 2024 ରଥଯାତ୍ରା ହଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।